ଯାଜପୁର ଲୋକସଭା ପ୍ରାର୍ଥୀଙ୍କ ସମେତ ବରୀ ଏବଂ ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଶହ ଶହ ସମର୍ଥକଙ୍କ ସହ ବିଶାଳ ସମାବେଶରେ ଯାଇ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ଏହା ସହିତ ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ମଧ୍ୟ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଲୋକଙ୍କ ସମର୍ଥନ ମିଳୁଛି ଏବଂ ଆଗକୁ ସମର୍ଥନ ମିଳିବ ବୋଲି କହିଛନ୍ତି ପ୍ରାର୍ଥୀ।
ତେଣୁ ଏ ବିକାଶ ଯାତ୍ରାରେ ସମସ୍ତେ ଆମେ ମିଶିକି ଆଗକୁ ଯାଉଛୁ। ଯାଜପୁରବାସୀ ସେଇଆ ଜାଣିଛନ୍ତି ବିକାଶଟା କ'ଣ, ଦେଖିଛନ୍ତି ବିଜୁ ଜନତା ଦଳର କେମିତି ଲୋକମାନଙ୍କ ସହିତ ଅଛି। ତେଣୁ ସେମାନେ ପୁଣି ଥରେ ଜୁନ୍ 1 ତାରିଖରେ ଯୋଡ଼ି ଶଙ୍ଖ ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ଯେଉଁମାନେ ବି ଅଛନ୍ତି ପ୍ରାର୍ଥୀ ବା ପ୍ରାର୍ଥିନୀ ହିସାବରେ ମନୋନୀତ ବିଜୁ ଜନତା ଦଳର ଏବଂ ଏମ୍ପି ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋ ବିଶ୍ୱାସ।
ହଜାର ହଜାର ସଂଖ୍ୟାରେ କହିବାକୁ ଗଲେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଆଜି ଜଣେ ଜଣେ ଯୁବକ ଗୁରୁଜନ ବାହାରିଛନ୍ତି ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ। ନିର୍ବାଚନ ଦେଖନ୍ତୁ, ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆମେ ଘରେ ଘରେ ଆମ ବିଜୁ ଜନତା ଦଳର କର୍ମୀ ମା ମାନେ ସମସ୍ତେ ଘରେ ଘରେ ପହଞ୍ଚୁଛନ୍ତି। ସେ ବାର୍ତ୍ତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ। ଏକ ନିଆରା ଢଙ୍ଗରେ ଘର ଘର ବୁଲି ଲୋକମାନଙ୍କ ପାଖକୁ ବି ମଧ୍ୟ ଯିବୁ।
ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ଆଶୀର୍ବାଦ ରହିଛି, ମୋତେ ଦୁଇ ଦୁଇ ଥର ତାଙ୍କର ପ୍ରତିନିଧି ଭାବେ ବାଛିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ରାସ୍ତା ଯାକ ଯେଉଁଭଳି ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ଭଲ ପାଇବା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଖାଲି ଆଜି ନାହିଁ, ଯେବେଠୁ ଗଠନ ହେଲାଣି ସେବେଠୁ ବିଜୁ ଜନତା ଦଳ ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।